ଆଚ୍ଛା ପିଲାମାନେ, ଆଜିର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ସ୍ୱାଗତ କରୁଛି। ଗତଥର ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତା ପୂର୍ବରୁ ସିମ୍ପଲ୍ ପାଷ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଗୋଟିଏ ନୂଆ ଫର୍ମକୁ ଯାଉଛେ, ସେଇଟା ହେଉଛି ପାଷ୍ଟ ପରଫେକ୍ଟ। ତୁମେ ନାଁଟି ଆଗରୁ ଜାଣିଥିଲ। ପରଫେକ୍ଟ ମାନେ ଯେଉଁଠି କାମଟା ଅଲରେଡ଼ି ସରିଯାଇଛି, ସେ ପରଫେକ୍ଟଲି କାମ କରୁଛି, ଅର୍ଥାତ୍ ଏଠି କାମଟି ସରିଯାଇଛି। ସେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଥା ପଢ଼ିଥିଲେ। ଏଣୁ ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ। ଠିକ୍ ଭାବରେ ପିଲାମାନେ ୟାକୁ ବୁଝିବ ଏବଂ ଏଇ ଯେଉଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। ଶେଷ ଭାଗରେ ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ୟାକୁ ଆମେ କେମିତି ୟୁଜ୍ କରୁଛେ, କେମିତି ଆମର ବ୍ୟବହାରରେ ଲାଗୁଛି, ସେ କଥା ସମ୍ପର୍କରେ ଆଲୋଚନା କରାଯାଇଛି। ଏଣୁ ତୁମେ ନିଶ୍ଚିତ ରୂପେ ଏହାକୁ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଠିକ୍ ଭାବରେ ସବୁ କଥା ଗୁଡ଼ିକ ବୁଝିପାରିବ। ଏଣୁ ଦେଖ, ଏଠି ଦେଇଛେ, ଆମେ ମନେ ପକେଇ ଦେଇଛେ, ଆମେ କେବେ ହେଲେ ଭୁଲିବା ନାହିଁ। ଏହି ଫର୍ମରେ ଥିବା ବାକ୍ୟ ଗୁଡ଼ିକ ଅତୀତର କାର୍ଯ୍ୟଟି ହୋଇସାରିଥିବାର ସୂଚନା ଦେଇଥାଏ। ଅତୀତର କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ହେଇସାରିଛି, ଏହାର ସୂଚନା ଦେଇଥାଏ, ସେ ଇଂଲିଶ ବାକ୍ୟ ହଉ ବା ଓଡ଼ିଆ ବାକ୍ୟ ହଉ। ଏଣୁ ଏଇ ଫର୍ମରେ ଯେତେ ଗୁଡ଼ିଏ ବାକ୍ୟ ରହିବ, ସେ ସୂଚଉଥିବ ଯେ କାମଟା ଅତୀତରେ ହେଇସାରିଅଛି। ଦ୍ୱିତୀୟ କଥା ଆସୁଛି, ଏହି ଫର୍ମରେ ଥିବା ଓଡ଼ିଆ ବାକ୍ୟ ଗୁଡ଼ିକର ଶେଷରେ ଇ ଥିଲା, ଇ ଥିଲ, ଇ ଥିଲୁ, ଇ ଥିଲେ ଇତ୍ୟାଦି ଉଚ୍ଚାରିତ ହୁଏ। ଅର୍ଥାତ୍ ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ପଢ଼ିଥିଲି, ଏଠି ଇ ନେଇକିରି ଥିଲି ଇତ୍ୟାଦି, ଥିଲି, ଥିଲେ ଇତ୍ୟାଦି ଉଚ୍ଚାରିତ ହେଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ଇଂଲିଶ ବାକ୍ୟଟି ଏଥିରେ ଲେଖିବା, ସେତେବେଳେ ଲକ୍ଷ୍ୟ କରିବା ଯେ ଇଂଲିଶ ସେଣ୍ଟେନ୍ସରେ କ'ଣ ହୁଏ ନା, ଅକ୍ସିଲାରୀ ଭର୍ବ ବା ଯେଉଁଟାକୁ ଆମେ କହୁଛେ ହେଲ୍ପିଂ ଭର୍ବ, ଏଇଟା ସବୁବେଳେ ହାଡ୍ ବ୍ୟବହାର କରାଯାଏ। ପ୍ରେଜେଣ୍ଟ ଟେନ୍ସରେ ପଢ଼ିଲା ବେଳେ ଆମେ ହାଜ୍, have କଥା କହିଥିଲେ, କିନ୍ତୁ ଏଠି କେବଳ ଗୋଟିଏ କଥା ଲାଗେ, ସେଇଟା ହେଉଛି ହାଡ୍। ଦ୍ୱିତୀୟ କଥା ହେଉଛି ଯେ ଏହାର ମେନ୍ ଭର୍ବଟା କ'ଣ ହୁଏ ନା, ସବୁବେଳେ ପାଷ୍ଟ ପାର୍ଟିସିପଲ ହୁଏ, ଯାହାକୁ କେତେକ ବି ଆମେ କହୁଛନ୍ତି ଏଇ ଭର୍ବର ଫର୍ମ 3 ବୋଲି କହୁଛନ୍ତି। ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲଟାକୁ ଭର୍ବର ଫର୍ମ 3 ବୋଲି ମଧ୍ୟ କୁହାଯାଉଛି। ଏଣୁ ସବୁବେଳେ ମେନ୍ ଭର୍ବଟା ପାଷ୍ଟ ପାର୍ଟିସିପଲ ହୁଏ। ଏଇଟା ତୁମେ ଠିକ ଭାବରେ ବୁଝିଲେ ତୁମେ ଏ ବାକ୍ୟ ଗୁଡ଼ିକ କେବେ ହେଲେ ଭୁଲ କରିବ ନାହିଁ। ଇଂଲିଶରେ ଆକୁ ଯଦି ଆମେ ସର୍ଟରେ ଏହାର ରୁଲଟି କଥା ବିଚାର କରିବା, ତାହେଲେ ଏଠି ଆସୁଛି, ପ୍ରଥମେ ରହିବ ସବଜେକ୍ଟ ଅର୍ଥାତ୍ କର୍ତ୍ତା। ତାପରେ ଆମେ ଏଠି ନବା ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବଟି ନବା ହାଡ୍, ଏବଂ ତାପରେ ଭର୍ବ ପାଇଁ ଆମେ ସବୁବେଳେ ନବା ପାଷ୍ଟ ପାର୍ଟିସିପଲ ଭର୍ବ ନବା, ଅର୍ଥାତ୍ V3, ଅର୍ଥାତ୍ ଭର୍ବର ଥାର୍ଡ ଫର୍ମଟିକୁ ଆମେ ବ୍ୟବହାର କରିଥାଉ। ତୃତୀୟ କଥା ହେଉଛି, ଆମେ ବାକ୍ୟଟିରେ ମଧ୍ୟ ଗୋଟେ ଅବଜେକ୍ଟ ନେଇପାରିବା, ସେଥିପାଇଁ ଆମେ ଦେଇଛେ ଓ। ସେଇଭଳି ଆମେ ଏଠି ଚାରି ପାଞ୍ଚଟି ଉଦାହରଣ ଦେଇଛେ, ଯେଉଁ ଉଦାହରଣ ଦେଖିଲେ ତୁମେ ନିଶ୍ଚିତ ରୂପେ କେମିତି ବ୍ୟବହାର ହେଇଛି ଜାଣିପାରିବ। ଦେଖ ପିଲାମାନେ, ମୁଁ ଘରେ ପହଞ୍ଚିଥିଲି। I had arrived at home. I have arrived. I had ଏଠି ଆମେ ଲଗେଇଲେ, ଯେଉଁ କହିଥିଲେ ସବଜେକ୍ଟ ହେଲା ଆଇ। ଦ୍ୱିତୀୟ କଥା ହାଡ୍ ରହିଲା, ଏଠି ହାଡ୍ ଲାଗିଲା ଏବଂ ଆରାଇଭ୍ଡ ହେଇଗଲା arrive, arrived, arrived, past participle ହେଇଗଲା ଏଠି ଆରାଇଭ୍ଡ ଆଟ୍ ହୋମ୍। ଅବଜେକ୍ଟ ପାଇଁ ଆମେ ନେଲେ ଆଟ୍ ହୋମ୍। ସେଇଭଳି ମୁଁ ଘରେ ପହଞ୍ଚିଥିଲି କି, ଯଦି ଆମେ ଆକୁ ଇଣ୍ଟରୋଗେଟିଭ ବାକ୍ୟ କରିବା, ତାହେଲେ ଆମେ ପାଇବା Had I arrived at home? ମୁଁ ଘରେ ପହଞ୍ଚି ନଥିଲି, ଯଦି ଆମେ ଆକୁ ନେଗେଟିଭ ବାକ୍ୟ କରୁଛୁ, ତାହେଲେ କ'ଣ ହବ? ତୁ ନିଶ୍ଚୟ କହିବ I had not arrived at a home. ତାହେଲେ ବୁଝିଲ ପିଲାମାନେ, ଏବେ ଗୋଟିଏ ବାକ୍ୟ ଜାଣିସାରିଲ, ଏବେ ଅନ୍ୟ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କରିବା। ଆମ୍ଭେମାନେ ଭାତ ଖାଇଥିଲୁ। ତାହେଲେ ଏଠି କ'ଣ ହବ? ଆମ୍ଭେମାନେ ହେଲା କ'ଣ ତୁମେ ଜାଣିଛ? We had eaten. ଏଣୁ we had eaten rice. ସେମିତି ତାକୁ ପ୍ରଶ୍ନବାଚକ କଲେ କ'ଣ ହବ? ହାଡ୍ we, ଏଠି କ'ଣ ହେଇଯିବ? ହେଲ୍ପିଂ ଭର୍ବଟା ଫାଷ୍ଟକୁ ପଳେଇ ଆସିବ ଇଣ୍ଟରୋଗେଟିଭ କଲାବେଳେ। ଏଠି had we eaten rice? ଆମ୍ଭେମାନେ ଭାତ ଖାଇନଥିଲୁ। ଯଦି ଆମେ ନେଗେଟିଭ ବାକ୍ୟ କରିବା, ତାହେଲେ କ'ଣ ହେଇଯିବ? We had not eaten rice. ଏଣୁ ଆମେ ସବୁବେଳେ ମନେ ରଖିବା, ଏଇ ହେଲ୍ପିଂ ଭର୍ବ ପରେ ପରେ ଆମେ ଲଗାଉଛେ କ'ଣ? ନଟ୍, ଯେତେବେଳେ ଆକୁ ନେଗେଟିଭ ବାକ୍ୟଟି ଆମେ କରୁଛେ। ଦେଖ, ଆହୁରି କେତେ ଗୁଡ଼ିଏ ବାକ୍ୟ ଆମେ ଦେଇଛେ, ତୁମେ ନିଶ୍ଚିତ କହିପାରିବ। ତୁମେ ବା ତୁମେମାନେ ମୋତେ ଡାକିଥିଲ। You had called me. ମୋତେ ହେଲା me. You had called me. ଏଠି କଲ୍ଡ ହାଡ୍ ଲାଗିଲା ଏବଂ ଏଠି ହେଇଗଲା କ'ଣ? Call, called, called. Past participle ହେଉଛି called. You had called me. ତାକୁ ଯଦି ଆମେ ପ୍ରଶ୍ନବାଚକ କରିବା, ତାହେଲେ କ'ଣ ହବ? ତୁମେ ବା ତୁମେମାନେ ମୋତେ ଡାକିଥିଲ କି? Had you called me? ତାହେଲେ ଏଠି ପ୍ରଥମକୁ ଆସିଗଲା କ'ଣ? ଇଣ୍ଟରୋଗେଟିଭ ବାକ୍ୟ ବେଳେ ସବୁବେଳେ ଆମେ ହାଡ୍ଟାକୁ ବା ସେଇ ହେଲ୍ପିଂ ଭର୍ବଟାକୁ ଆରମ୍ଭ କରୁଛେ। ତାକୁ ନେଗେଟିଭ କରୁଛି, ତାହେଲେ କ'ଣ ହବ? You had not called me. ବୁଝିପାରିଲ ପିଲାମାନେ? ଦେଖ, ଗୋଟେ ମୁଁ ନୂଆ ନୂଆ ବାକ୍ୟ ତୁମମାନଙ୍କ ପାଇଁ ଦେଇଛି, ତୁମକୁ ଇଣ୍ଟରେଷ୍ଟିଂ ଲାଗିବ ନିଶ୍ଚିତ ରୂପେ, ଏଇଟା ମଜା ଲାଗୁଥିବ ତୁମକୁ ଶୁଣିବାକୁ। ଦେଖ, ବେଙ୍ଗଟି ଗୋଟିଏ ପୋଖରୀରେ ବାସ କରୁଥିଲା।
ତାହେଲେ ଦ ଫ୍ରଗ୍, ବେଙ୍ଗଟି କ'ଣ? The frog had lived in a pond. ବେଙ୍ଗଟି ଗୋଟିଏ ପୋଖରୀରେ ବାସ କରୁଥିଲା। ମୁଁ ତମକୁ ବୁଝେଇଥିଲି, ସବୁଗୁଡ଼ିକ ହଉଛି ଛାଡ଼ିଦେଲା ପରେ ସବୁଗୁଡ଼ିକ କେମିତି ରହିଯାଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ଏଠି ଆମେ ନେଲେ କ'ଣ? Had lived in a pond. ବେଙ୍ଗଟି ଗୋଟିଏ ପୋଖରୀରେ ବାସ କରୁଥିଲା କି? ଯଦି ଆମେ ପ୍ରଶ୍ନବାଚକ କରିବା, କ'ଣ ହେଇଯିବ? ପୁଣି ସେ ହାଡଟା ପ୍ରଥମକୁ ଆସିଲା, ତାପରେ ଦ ଫ୍ରଗ୍ଟା ତା ପଛକୁ ଚାଲିଗଲା। Lived in a pond. Had the frog lived in a pond? ବେଙ୍ଗଟି ଗୋଟିଏ ପୋଖରୀରେ ବାସ କରୁ ନଥିଲା। ତାହେଲେ କ'ଣ ହେଇଯିବ? The frog had not lived in a pond. Very good, ନିଶ୍ଚିତ ବୁଝିପାରୁଥିବ। ତାହେଲେ ଏବେ ମନେ ପକେଇବା ଆଉ ଗୋଟିଏ କଥା। ପିଲାମାନେ ପଡ଼ିଆରେ ଖେଳୁଥିଲେ। ପିଲାମାନେ କ'ଣ? ତୁମେ ନିଶ୍ଚିତ କହିବ the children. The children had played in the field. ପିଲାମାନେ ପଡ଼ିଆରେ ଖେଳିଥିଲେ। ପିଲାମାନେ ପଡ଼ିଆରେ ଖେଳିଥିଲେ। ଏଠି ସବୁଠି ଆମର କେମିତି ଇ ଲାଗୁଛି ଏବଂ ତାପରେ କ'ଣ ହଉଛି ନା ଥିଲେ, ଥିଲୁ ଇତ୍ୟାଦି ଲାଗୁଛି। ତାହେଲେ ପିଲାମାନେ ପଡ଼ିଆରେ ଖେଳିଥିଲେ। The children had played in the field. ପିଲାମାନେ ପଡ଼ିଆରେ ଖେଳିଥିଲେ କି? Had the children played in the field? ସେମିତି କ'ଣ ହବ? ପିଲାମାନେ ପଡ଼ିଆରେ ଖେଳି ନଥିଲେ। ଦ ଚିଲଡ୍ରେନ୍ କ'ଣ ହବ? ତୁମେ ନିଶ୍ଚୟ କହିବ ଦ ଚିଲଡ୍ରେନ୍ କ'ଣ କହୁଛ? କୁହ କୁହ। Had not played in the field. ଏବେ ଦେଖିଲ ପିଲାମାନେ, ଆମେ ଏଠି ପାଞ୍ଚଟି ବାକ୍ୟ ଉଦାହରଣ ଦେଲେଣି। ତୁମେ ଆକୁ ତୁମର ନେଇକିରି ମଧ୍ୟ ଆକୁ ମନେ ରଖିପାରିବ ଏବଂ ପୁଣି ଥରେ ଆକୁ ପଛକୁ ଫେରିକି ମଧ୍ୟ ଦେଖିପାରିବ। ଏଇ ପାଞ୍ଚଟା ବାକ୍ୟରୁ ତୁମେ ନିଶ୍ଚିତ ରୂପେ ବୁଝିପାରିବ ଏହାର ବ୍ୟବହାର, ଏହାର କେମିତି ଭାବରେ ଏହାର ଚେଞ୍ଜ ହେଉଛି ବାକ୍ୟ ଗୁଡ଼ିକ। ଏବେ ଆମେ ଟିକେ ଫେରିବା ଏହାର କେମିତି ଆମେ ୟୁସେଜ, ଏଇ କଥାଟି ଯେ ଆମେ ବୁଝିଲେ କେମିତି ଆମେ ତାକୁ ବ୍ୟବହାର କରିପାରିବା। ଦେଖ ପିଲାମାନେ, fill in the gaps with appropriate verbs from the bracket. ଏମିତି ତୁମର ବେଳେବେଳେ ପଡ଼େ ପରୀକ୍ଷାରେ। ମୁଁ ଦେଇଛି ଏଠି, Dylan had dash the work. ତାହେଲେ କ'ଣ ହବ? ଏଠି ହାଡ୍ ଲାଗିଲା। ତାହେଲେ ଏଠି ଆମର କ'ଣ ନେବ ମେନ୍ ଭର୍ବଟା? ତୁମେ କ'ଣ କହିବ ଦେଖିବା? ଡୁ ଲାଗିବ ନା ଡିଡ୍ ଲାଗିବ ନା ଡନ୍ ଲାଗିବ? କ'ଣ କହିବ? ହଁ, ତୁମେ ନିଶ୍ଚୟ କହୁଛ ହାଡ୍ ଡନ୍। କାହିଁକି ନା ଏଠି କ'ଣ ନେଇଛି? ହାଡ୍ ଯେହେତୁ ଲାଗିଛି, ଏଣୁ ପାଷ୍ଟ ପାର୍ଟିସିପଲ ହେଇଯାଉଛି ଡନ୍। ସେଇଭଳି ଆଉ ଗୋଟେ ବାକ୍ୟ ଆମେ ନେଇଛେ, Mita had dash the story yesterday. ତାହେଲେ Mita had dash the story yesterday. ତାହେଲେ କ'ଣ ହବ ପିଲାମାନେ? ହିଅର ହବ ନା ହାଡ୍ ହବ? ତାହେଲେ ଦେଖିବା, ମନେ ପକେଇଲେ କ'ଣ ହବ? ୟେଷ୍ଟରଡେ ମାନେ ଏଇଟା ଗତକାଲିର କଥା କୁହାଯାଇଛି। ତାହେଲେ ନିଶ୍ଚିତ ରୂପେ ଏଠି ଆମେ କ'ଣ ନେବା? ଯଦି ଆମେ ହିଅର ନେବା, ତାହେଲେ ପ୍ରେଜେଣ୍ଟ ଟେନ୍ସରେ ହିଅର, ତାର ପାଷ୍ଟ ଫର୍ମରେ ହେଉଛି ହାଡ୍ ଏବଂ ତାର ପାଷ୍ଟ ପାର୍ଟିସିପଲରେ ମଧ୍ୟ ହେଉଛି ହାଡ୍। ଏଠି ତାହେଲେ ଆମେ ନେବା ଏଠି had, HEARD। ଏଠି ଆମେ ନେବା କ'ଣ ନା had, H had dash the football. We had dash the football last month. ତାହେଲେ କ'ଣ ହବ ପିଲାମାନେ? We had dash the football last month. ତାହେଲେ ଏଠି ପ୍ଲେ ହବ ନା ପ୍ଲେଡ୍ ହବ? ଲାଷ୍ଟ ମନ୍ଥ ମାନେ ଗତ ମାସରେ। ତାହେଲେ ଆମେ ଏଠି କ'ଣ ଲଗେଇବା? ନିଶ୍ଚିତ ରୂପେ ପ୍ଲେଡ୍ ଲଗେଇବା। ତାହେଲେ ଏଠି ଆଉ ଗୋଟେ ପ୍ରଶ୍ନବାଚକ ବାକ୍ୟ ପିଲାମାନେ ଦେଖ ଦେଇଛି, dash you attended the class yesterday. Had ଆଉ ହାଭ୍। ତାହେଲେ କ'ଣ ଲାଗିବ ପିଲାମାନେ? ତାହେଲେ ନିଶ୍ଚିତ ରୂପେ ତୁମେ କହିବ ହାଡ୍, କାହିଁକି ନା ଏଇଟା ଗତକାଲିର ଘଟଣାଟିଏ ଦେଇଛି, ଏଣୁ ଆମେ ଏଠି ହାଡ୍ ଲଗେଇବା। ତାହେଲେ ଏବେ ବୁଝିପାରିଲେ ଏଇଟା ଗୋଟେ ବ୍ୟବହାର। ତାହେଲେ ଆଉ ଗୋଟିଏ ଛୋଟିଆ ବ୍ୟବହାରଟିଏ ମୁଁ ତୁମକୁ ଦେଖେଇଛି ଯେ ଡୁ ଏଜ୍ ଡାଇରେକ୍ଟେଡ୍, ଅର୍ଥାତ୍ ନିର୍ଦ୍ଦେଶ ଅନୁସାରେ ତୁମେ ଏଠିକୁ ସମାଧାନ କରିବ। ଏଭଳି ଗୋଟିଏ ଯୋଡ଼ିଏ ଉଦାହରଣ ଦେଇଛି, ତୁମେ ଜୀବନରେ ଏଭଳି ଅନେକ ଉଦାହରଣ ମଧ୍ୟ ଦେଖିବ। ପିଲାମାନେ ଦେଖ, He has prayed now. Use yesterday. ମାନେ ଯେମିତି ନିର୍ଦ୍ଦେଶ ଦିଆଯାଇଛି, ତୁମେ ସେ ଅନୁସାରେ ବଦଳେଇବ ଏଠି। ତାହେଲେ କ'ଣ ଏଠି ହବ କୁହ? ୟେଷ୍ଟରଡେ ଯଦି ଆମେ ବାକ୍ୟଟିରେ ଲଗେଇବା, ତାହେଲେ ଆମେ ଏଠି କ'ଣ ଲଗେଇବା? ଏଠି ହାଜ୍ ଅଛି। ହାଜ୍ ଅଛି ମାନେ କ'ଣ? ବର୍ତ୍ତମାନ କଥା ଦେଇଛି ବୋଲି ହାଜ୍ ଦେଇଛି। ଏଠି ଆମେ ଚେଞ୍ଜ କଲେ କ'ଣ କରିବା? He had prayed yesterday. ସେ ଗତକାଲି ପ୍ରାର୍ଥନା କରିଥିଲେ। ତାପରେ ଏଠି ଆଉ ଗୋଟିଏ ବାକ୍ୟ ଆମେ ନେଇଛେ, You have given me a pen. Use last month. ତାହେଲେ ପିଲାମାନେ ଦେଖ, ଏଠି ଆମେ ଲାଷ୍ଟ ମନ୍ଥ ଯଦି ବାକ୍ୟଟିରେ ୟୁଜ୍ କରୁଛେ, ତାହେଲେ କ'ଣ କରିବା? ଲାଷ୍ଟ ମନ୍ଥ ମାନେ ଗଲା ମାସରେ। You had given me a pen last month. ତାହେଲେ ଏଠି ହାଭ୍ ନ କରିକିରି, ଏଠି ଥିଲା ହାଭ୍, ତାକୁ ବଦଳେଇକିରି କଲେ ଆମେ କ'ଣ? ହାଡ୍ କରିଦେଲେ। ଆଉ ଏଠି କ'ଣ କରିଦେଲେ? ଚେଞ୍ଜ କରିକି ଲାଷ୍ଟ ମନ୍ଥଟି ବାକ୍ୟଟିରେ ୟୁଜ୍ କଲେ। ଏବେ ତୁମେ ବୁଝିପାରିଲ କେମିତି ଆମେ ଆଜିର ଯୋଉ ଆଲୋଚନା ଗୁଡ଼ିକ କଲେ। ପ୍ରଥମେ ଏଇଟା କେମିତି କୋଉଠି ବ୍ୟବହାର କରାଯାଏ, ତାର ରୁଲ୍ କ'ଣ ଜାଣିଲେ ଏବଂ ଦ୍ୱିତୀୟତଃ ତାର ବିଭିନ୍ନ ପ୍ରକାର ବାକ୍ୟ କେମିତି ନାସ୍ତିବାଚକ, ପ୍ରଶ୍ନବାଚକ ସବୁ ଚେଞ୍ଜ କଲେ ତାକୁ ମଧ୍ୟ ଜାଣିଲ। ଶେଷ ଭାଗରେ ଆମେ କେମିତି ୟୁଜ୍ କରୁଛେ, ଯୋଉଟାକି ତୁମ ଜୀବନ ପାଇଁ ସବୁବେଳେ ଦରକାର, ତାକୁ ଆମେ ମଧ୍ୟ ଏଠୁ ଶିଖିଲେ। ଏଣୁ ପିଲାମାନେ ଦେଖ, ସବୁବେଳେ ଏଇ ଭିଡ଼ିଓଟିକୁ ମୋର ରେଗୁଲାରଲି ଦେଖ ଏବଂ ଦେଖିଲା ବେଳେ ତୁମେ ଠିକ ଭାବରେ ୟାକୁ କେମିତି ଆମେ ତାର ୟୁସେଜ୍ ଗୁଡ଼ିକ ଠିକ ଭାବରେ ବୁଝିବ ଏବଂ କାମରେ ଲଗେଇବ। ଯୋଉଟାକ ପଢ଼ି ସାରିଲଣି ମଧ୍ୟ ତାକୁ ମଧ୍ୟ ବାରମ୍ବାର ଦେଖିବାର ଅଭ୍ୟାସ କର, ସୋ that ତୁମର ଏଇ ଟେନ୍ସ ଜ୍ଞାନ କେବେ ହେଲେ ପଛକୁ ଯିବନି। ତୁମେ ମାନେ ଜାଣିଛ ଭଲ ଭାବରେ ଟେନ୍ସ ହେଉଛି ଇଂଲିଶର ବ୍ୟାକବୋନ୍। ଏଣୁ ଟେନ୍ସକୁ ସମସ୍ତେ ଆମେ ବୁଝିବା ନିହାତି ଦରକାର। ଏଣୁ thank you all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣୁ thank you for your watching. ଆଉ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ମଧ୍ୟ ସେୟାର କର, ସେମାନେ ଦେଖନ୍ତୁ, ଶିଖନ୍ତୁ, ଟେନ୍ସ ପଢ଼ନ୍ତୁ ଏବଂ ଇଂଲିଶରେ ଆଗକୁ ଯାଆନ୍ତୁ। ଏହା ହେଉଛି ମୋର ଲକ୍ଷ୍ୟ। Thank you all for your watching. Thank you all.